ସମସ୍ତଙ୍କୁ ମୋ ତରଫରୁ ମେନି ମେନି thanks. ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। ଦେଖନ୍ତୁ, ପୁରା ଆମ ଘର ପୁରା ଜଙ୍ଗଲକୁ ଲାଗି ରହିଛି। 1 କିଲୋମିଟର ଆମର ସବୁ ପାହାଡ଼, ଜଙ୍ଗଲ ପୁରା। ଏଠି ସବୁ ଏଇ ଜଙ୍ଗଲରେ ଦେଖନ୍ତୁ, ଏପଟେ ସବୁ ଭାଲୁ ବି ରୁହନ୍ତି ପୁରା। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ପୁରା। ଏଠି ସମୟ ସମୟ ହାତୀ ବି କ୍ରସ୍ କରନ୍ତି। ଆମ ଜଙ୍ଗଲ ପୁରା ରୋଡ଼କୁ ଲାଗି ରହିଛି। ଏ ରୋଡ଼ ଯାଇଛି ପୁରା ଭୀମକୁଣ୍ଡ। ଭୀମକୁଣ୍ଡ ବେଶୀ ବାଟ ନୁହଁ, 6, 7, 8 କିଲୋମିଟର ପ୍ରାୟ ହେଇପାରେ। ଏବେ ସବୁ ଧାନ ଫାନ ଚାଷ ହେଇଥିଲା, ଏବେ ଧାନ ସବୁ ନାହିଁ, ସବୁ ଲୋକମାନେ ସବୁ କାଟିକି ନେଇଗଲେଣି ସବୁ। ଏବେ ସବୁ ଆସ୍ତେ ଆସ୍ତେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ମହୁଲ ଗଛ। ମହୁଲ ଗଛ, ମହୁଲ, କେନ୍ଦୁ, ଜାମୁ, ଏମିତି ବହୁତ ବିଭିନ୍ନ ପ୍ରକାର ଗଛ ଅଛି। ଆମ ଘର ପ୍ରାୟ କହିବାକୁ ଗଲେ ପୁରା ଜଙ୍ଗଲ ଭିତରେ। ଦେଖନ୍ତୁ, ଏବେ ପୁରା ଅନ୍ଧାର ହେଇ ଆସିଲାଣି। ସନ୍ଧ୍ୟା 4ଟା, 4:30 ହେଇଗଲାଣି। କାହିଁକିନା ଏତେବେଳେ ଟିକେ ଫାଙ୍କା ମୁଁ ଟାଇମ୍ ପାଏ, ସେଇଥିପାଇଁ ମୁଁ ଭିଡ଼ିଓ କରେ। ଏଇଭଳି ମୋ ଭିଡ଼ିଓ ଆପଣମାନେ ସବୁବେଳେ ଦେଖନ୍ତୁ। ଆପଣମାନେ ଅଧିକରୁ ଅଧିକ ମୋତେ ସପୋର୍ଟ ଦିଅନ୍ତୁ। ଦେଖନ୍ତୁ, ଏପଟେ ସବୁ ଘଞ୍ଚ ଜଙ୍ଗଲ ପୁରା। ଏପଟେ ଜଙ୍ଗଲ ଭିତରକୁ ଯାଇ ହେବନି, ସେଠି ସବୁ ଭାଲୁ ଫାଲୁ ବି ସମୟ ସମୟ ରୁହନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଆମର ପୁରା ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଅଳ୍ପ ସମୟ, ଘଣ୍ଟା ପରେ ସନ୍ଧ୍ୟା ହେଇଯିବ। ପୁରା ଜଙ୍ଗଲ ପୁରା ଅନ୍ଧାର ଦେଖାଯିବ। ଏଠି ସବୁ ଭାଲୁ, ହାତୀ ବି ଏ ରାସ୍ତାରେ କ୍ରସ୍ ମାନେ ଯିବା ଆସିବା ତାଙ୍କ ରାସ୍ତା। ଆଉ ଏପଟେ ଏଠି ଭାଲୁ ବି ରୁହନ୍ତି। ଏମିତି ଜଙ୍ଗଲରୁ ବି ଆସନ୍ତି। ବଡ଼ ଜଙ୍ଗଲ ଏଇଟା ବି, ବଡ଼ ଜଙ୍ଗଲ ପୁରା ଲାଗିକି ରହିଛି। ଆଉ ଦୋସ୍ତ, ଦେଖନ୍ତୁ, ଆପଣ ଯଦି ଦେଖିନଥିବେ, ପୁରା ଆମ ଘର ପୁରା ଜଙ୍ଗଲକୁ ଲାଗି ରହିଛି। ବେଶୀ ବାଟ ନୁହଁ। ଆମେ ସବୁ ଜଙ୍ଗଲ ଘେର ଭିତରେ ସମସ୍ତେ ରହିଛୁ। ସମସ୍ତେ ଆମ ସାଥୀ, ବାଘ, ଭାଲୁ, ହାତୀ ଇତ୍ୟାଦି ସମସ୍ତେ ଆମେ ସାଙ୍ଗ ହେଇକି ରହିଛୁ ଜଙ୍ଗଲ ଭିତରେ। ତାଙ୍କର ବି ଆମେ କିଛି କ୍ଷତି କରୁନା, ତ ଆମେ ବି କିଛି ତାଙ୍କର କ୍ଷତି କରୁନା। ଏଇଭଳି ଆମେ ସମସ୍ତେ ଜଙ୍ଗଲ ଭିତରେ ସାଙ୍ଗ ହେଇକି ସମସ୍ତେ ରହୁଛୁ। ଦେଖନ୍ତୁ ଦୋସ୍ତ, ମୋ ଭିଡ଼ିଓ ଆପଣମାନଙ୍କୁ କିଭଳିଆ ଲାଗିଲା, ଆପଣମାନେ ସମସ୍ତେ ମୋତେ କମେଣ୍ଟରେ ଜଣାଇବେ। ଅଧିକରୁ ଅଧିକ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏପଟେ ଆମ ଘର ବେଶୀ ବାଟ ନୁହଁ, 1 କିଲୋମିଟର। ଆଉ ଏପଟେ ପୁରା ଜଙ୍ଗଲ। ଦେଖନ୍ତୁ, ଆମ ବାବୁ ଯାଉଛନ୍ତି ସେପଟେ। ଆମେ ସାଙ୍ଗ ହେଇକି ଆସିଛୁ। ଏକୁଟିଆ ଟିକେ ଭୟ ଲାଗେ, କାହିଁକି ନା ଘର ପାଖ ହେଲେ ବି, କାହିଁକିନା ସବୁ ଏଠି ପାଖରେ ଭାଲୁ ଫାଲୁ ସବୁ ରହୁଛନ୍ତି ଯେହେତୁ। ଯେତେବେଳେ ବି ଆସୁ, ସାଙ୍ଗ ହେଇକି ଆସୁ, ସାଙ୍ଗ ହେଇକି ଯାଉ। ଏକୁଟିଆ ଟିକେ ଭୟ ଲାଗେ, କାହିଁକି ନା ଏଠି ସବୁ ଭାଲୁ ଫାଲୁ ରହୁଛନ୍ତି ସବୁ। ଏ ଜଙ୍ଗଲରେ ଗୋଟେ ଲୋକଙ୍କୁ ବି କାମୁଡ଼ି ଦେଇକି ତା ହାତ ସବୁ ଖଣ୍ଡିଆ କରିଦେଇଛନ୍ତି। ବେଶୀ ବାଟ ନୁହଁ। ଦେଖନ୍ତୁ, ଏଇ ପାହାଡ଼ ଭିତରକୁ ପୁରା ଏ ଭିତରେ ତିନିଟା ଭାଲୁ ଏକାଥରକେ ଆସିକି ସେ ଲୋକକୁ କାମୁଡ଼ି ଦେଲେ। ସେଇଥିପାଇଁ ଆମେ ଟିକେ ହୁସିଆରେ ଏମିତି ଯିବା ଆସିବା କରୁ। ଏଇଭଳିଆ ଦୋସ୍ତ, ଆଜି ପାଇଁ ରହୁଛି। ମୋ ଭିଡ଼ିଓ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ରହୁଛି, thank you.